ଏଇ ନିକଟରେ ମୁଁ କିଛି ବୃଦ୍ଧାଶ୍ରମ ବୁଲିବାକୁ ଯାଇଥିଲି, ଯେଉଁଟା ମୋ ଝିଅର ଜନ୍ମଦିନରେ ଥିଲା, 31 ଅଗଷ୍ଟରେ। ସେଠି ମୁଁ ସେମାନଙ୍କୁ ଦେଖିକି ଗୋଟେ ଜିନିଷ, ଆଉ କିଛି ଶିକ୍ଷା କରେ କି ନ କରେ, ଗୋଟେ ଜିନିଷ ମୁଁ ମୋ ନିଜକୁ ବୁଝେଇଲି ଯେ ବର୍ତ୍ତମାନ ସମୟରେ ଆମମାନଙ୍କ ଭଳିଆ ସିନିୟର ସିଟିଜେନ୍ ମାନଙ୍କର ବୃଦ୍ଧାଶ୍ରମରେ ରହିବା ସବୁଠୁ ଭଲ। କାରଣ ଦେଖନ୍ତୁ, ଏଇଟା ମୁଁ ମୋ ଅନୁଭୂତି କହୁଛି। ମୁଁ ଯେତେବେଳେ ମୁଁ ଛୋଟ ଥିଲି, ମୋ ବୋଉ ମୋତେ କହେ, ପାଠ ପଢ଼। କିନ୍ତୁ ମୋତେ ଖେଳିବାକୁ ଯିବାକୁ ଇଚ୍ଛା ହୁଏ। ବୋଉ କହେ, ଗୋଡ଼ ହାତ ଧୋଇ ପ୍ରାର୍ଥନା କର ସନ୍ଧ୍ୟାବେଳେ। ମୋତେ ଭଲ ଲାଗେନି। ମୋତେ ଇଚ୍ଛା ହୁଏ ମୁଁ ଆଉ ଟିକେ ଡେରିରେ ଘରକୁ ଫେରନ୍ତି ସାଙ୍ଗମାନଙ୍କ ସାଙ୍ଗରେ ଖେଳିକି। ବୋଉ କହେ, ଖାଇବା ଆଗରୁ ହାତ ଧୋଇକି, ହାତ ଗୋଡ଼ ଧୋଇକି ସାବୁନରେ ଖାଇବୁ। ମୋତେ ଇଚ୍ଛା ନଥାଏ। ମୁଁ କହେ, ହେ, ପାଣିରେ ଟିକେ ବୁଡ଼େଇ ଦେଇ ଖାଇଦେଲେ ଗଲା। ବୋଉ କହେ, ଭୋରୁ ଭୋରୁ ଯେଉଁ ପାଠ ପଢ଼ିବ, ସେଇ ପାଠଟା ବହୁତ ମନେ ରହିବ, ତେଣୁ 4ଟା 4:30 ବେଳେ ଉଠିକି ପାଠ ପଢ଼। ମୁଁ ମନେ ମନେ ଭାବେ, ବିରକ୍ତ ହୁଏ ଯେ ଆଉ ଟିକେ ଶୁଅନ୍ତି, ବୋଉଟା ଶୁଏଇ ଦେଉନି। ଆଉ ଛୋଟବେଳେ ବି ମୁଁ ଏଇଟା ଭାବିଛି, ଓହ ଭଗବାନ, ମୁଁ ବୋଉ ହେଇଯାଆନ୍ତି କି, ମାନେ ବୋଉ ଭଳିଆ ବଡ଼ ହେଇଯାଆନ୍ତି କି। ମୋର କହିବାର ଉଦ୍ଦେଶ୍ୟ, ମୁଁ ବୋଉ ଭଳିଆ ବଡ଼ ହେଇଯାଆନ୍ତି କି, ମୁଁ କାହା କଥା, କାହାର ହୁକୁମ ମାନନ୍ତିନି। କିନ୍ତୁ ଯେତେବେଳେ ମୁଁ ମା' ହେଲି, ସେତେବେଳେ ମୋର ଏ ପୁରୁଣା ସ୍ମୃତି, ଯେଉଁ କଥା ଗୁଡ଼ା ମୋ ବୋଉର ମୁଁ ମାନିବାକୁ କୁଣ୍ଠାବୋଧ କରୁଥିଲି, ବାଧ୍ୟ ବାଧକତାରେ ମାନୁଥିଲି, ମୁଁ ମା' ହେଲା ପରେ ମୁଁ ସେଇଟା ଅନୁତାପ କଲି। ଯେତେବେଳେ ମୋ ପିଲାକୁ କହେ, ମୋ ପିଲା ଯେତେବେଳେ ଇଚ୍ଛା ନଥାଇ କାମ କରେ କିମ୍ବା କେତେବେଳେ ଇଗ୍ନୋର କରେ, ସେତେବେଳେ ମୁଁ ମୋ ବୋଉ ପ୍ରତି କରିଥିବା ଭୁଲକୁ ମୁଁ ମନେ ପକାଏ। ଗୋଟେ ମାଆଟେ ପିଲାର ମୁହଁକୁ ଦେଖିକି ଜାଣିଦେବ ତା ପିଲା ସୁସ୍ଥ ଅଛି କି ନାହିଁ। ସେମିତି ମୁଁ ମୋ ପିଲାର ରିଆକ୍ସନ୍ଟା ତା ମୁହଁ ଦେଖିକି ଜାଣିଦିଏ। ଠିକ୍ ସେମିତି ବର୍ତ୍ତମାନ ସମୟରେ ଆମେ ଯେଉଁ ପୂର୍ବରୁ ଯେଉଁ କଥା କହିଲି ଯେ ବର୍ତ୍ତମାନ ସମୟର ମଣିଷ, ତା ପର ପିଢ଼ି, ତା ଉପର ପିଢ଼ି ହେଲୁ ଆମେ, ଆମ ଉପର ପିଢ଼ି ହେଲେ ଆମ ମା' ବାପାମାନେ। ଏମାନଙ୍କର କାହା ପାଇଁ କାହାର ସମୟ ନାହିଁ। ଆମ ପିଲାମାନେ ଯେତେବେଳେ ଆମେ ତାଙ୍କୁ କିଛି କହୁଛୁ, ମୁଁ ମୋ କଥା କହୁଛି, ମୋ ପିଲାକୁ ଯେତେବେଳେ କହୁଛି, ମାମା, ଆମେ ଟିକେ 4ଟା ବେଳେ ଚା ପିଇଲା ବେଳେ କଥା ହେବା, ମୋ ପିଲା କହୁଛି, ରୁହ ମାମା, ମୋର ଏଇ କାମଟା ଅଛି, ମୁଁ ସାରିଦିଏ। ସିଏ ତା'ର ଲ୍ୟାପଟପ୍ ସାମ୍ନାରେ ଧରିକି ବସିଲା, ଏତେ ମୋଟା ମୋଟା ବହି ଖେଳେଇଲା, ସିଏ ତା'ର ତା ରିସର୍ଚ୍ଚରେ ସିଏ ତା'ର ବସିଲା। ମୋ ବୋଉ ଯେତେବେଳେ ମୋତେ କହୁଛି, ତୁ ଏଇଟା ଖାଇଦେ, ତୁ ଖାଇକି ଶୋ, ନ ଖାଇକି ଶୋନା, ସେତେବେଳେ ମୋତେ ଭଲ ଲାଗୁନି। ଗୋଟେ ଜେନେରେସନ୍ ଗ୍ୟାପ୍ ତିଆରି ହେଉଛି ଆଉ ତିଆରି ହେଇଛି ଅଲରେଡ଼ି। ଆଉ ସେ ଜେନେରେସନ୍ ଗ୍ୟାପ୍ଟା ବର୍ତ୍ତମାନ ଏତେ ଆକ୍ଟିଭ୍ ହେଇଯାଇଛି, ସେଥିରେ କାହା ପାଇଁ କାହାର ସମୟ ନାହିଁ। ପିଲାମାନେ ତାଙ୍କର ସ୍କୁଲ ଗଲେ, ମା' ବାପାମାନେ ଅଫିସ୍ ଗଲେ କି ବିଜନେସ୍ ଗଲେ, ମା' ମାନେ ଘର କାମରେ ରହିଲେ, ମୋବାଇଲ ଘାଣ୍ଟିଲେ। କିନ୍ତୁ ଆମେ କେବେ ବୟସ୍କମାନଙ୍କ ପ୍ରତି ଧ୍ୟାନ ଦେଇନାହାନ୍ତି ଯେତିକି ଦେବା କଥା। ଖାଲି ଖାଇବାକୁ ଦେଇଦେଲେ, ଏସି ଲଗେଇଦେଲେ ସେଇଟା ହୁଏନି। କଥା ହେଉଛି ଆମେ ତାଙ୍କ ପାଇଁ କେତେ ସମୟ କାଢ଼ୁଛନ୍ତି। ମୁଁ ଯେମିତି ଏଇକ୍ଷିଣା ଚାହୁଁଛି ମୋ ସାଙ୍ଗେ କିଏ ଟିକେ ଗପନ୍ତା, ମୁଁ କାହା ସାଙ୍ଗେ ଟିକେ ମନ ଖୋଲା କଥା ହେଇପାରନ୍ତି, କିନ୍ତୁ ମୋ ତଳ ଜେନେରେସନ୍ ମାନଙ୍କୁ ସମୟ ନାହିଁ। ତେଣୁ ଗୋଟେ ଘରେ ବୟସ୍କ ବାପା ମା' ମାନେ, ଯେଉଁମାନେ ଆମ ଭଳି ସିନିୟର ସିଟିଜେନ୍, ସେମାନେ ଚାହାନ୍ତି କେହି ଜଣେ ଆମ ପାଖରେ ବସୁ, କଥା ହଉ ସ୍ନେହ ଆଦରରେ। ସେଇ ଜିନିଷଟା ହୁଏନି। ଆଉ କାହାର ସେମାନଙ୍କ ପାଇଁ ସମୟ ନଥାଏ ବୋଲି ସେମାନେ ବୃଦ୍ଧାଶ୍ରମକୁ ପ୍ରିଫର୍ କରୁଛନ୍ତି। ଖାଲି ପଇସା ଦେଇଦେଲେ ହେବନି, ଡାକ୍ତର ଦେଖେଇଦେଲେ ହେବନି, ସବୁଠୁ ବଡ଼ କଥା ହେଉଛି ଆମେ ତାଙ୍କ ପାଇଁ କେତେ ସମୟ କାଢ଼ିପାରିଲେ, ତାଙ୍କ ସାମ୍ନାରେ କେତେ ବସିପାରିଲେ, ଦୁଃଖ ସୁଖ ହେଇପାରିଲେ। ପୁରୁଣା କଥା ମନେ ପକାଇଲେ ସେମାନେ ବହୁତ ଖୁସି ହୁଅନ୍ତି। ମୋତେ ବି ପୁରୁଣା କଥା ମନେ ପକାଇଲେ, କେହି ଜଣେ ଆଲୋଚନା କଲେ ବହୁତ ଖୁସି ଲାଗେ। ସେଇଥିପାଇଁ କାହାର ସମୟ ନାହିଁ। ଘରର ବୟସ୍କମାନେ ଗୋଟେ କୋଣ ଠେସା ହେଇକି ପଡ଼ି ରହୁଛନ୍ତି। ଆଉ ସେଇ ବୟସ୍କ ବାପା ମାଆଙ୍କ ଭିତରୁ ଯଦି ଜଣେ କିଏ ଚାଲିଗଲା, ତାହେଲେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବା ଦୁରୂହ ବ୍ୟାପାର, ବହୁତ କଷ୍ଟ, ବହୁତ କଷ୍ଟ। ତେଣୁ ବୃଦ୍ଧାଶ୍ରମରେ କ'ଣ, ଆମେ କ'ଣ ଖାଇଲୁ ନ ଖାଇଲୁ ସେଇଟା ଫରକ ପଡ଼େନି। ଆମେ କେତେ ଜଣ ସାଙ୍ଗ ପାଇଲୁ, କେତେ ଜଣଙ୍କ ଆଗରେ ଆମେ ଆମ ମନ କଥା କହିପାରିଲୁ, ସେମାନେ ତାଙ୍କ ମନ କଥା କହିପାରିଲେ। ବିଶେଷତଃ ଗୋଟେ ଏକଲାପଣଟା ନଥାଏ। ସେଥିପାଇଁ ମୁଁ ବୃଦ୍ଧାଶ୍ରମକୁ ପ୍ରିଫର୍ କରେ, ଭଲ ପାଏ। ମୋର ଶେଷ ଜୀବନ ମୁଁ ବୃଦ୍ଧାଶ୍ରମରେ ହିଁ କାଟିବି। କ୍ଷମା କରିବେ ଆଜ୍ଞା, ଯଦି ମୋର କିଛି ଭୁଲ ଥାଏ। ଜୟ ଜଗନ୍ନାଥ।